ଗୁଜରାଟ, ପଶ୍ଚିମବଙ୍ଗ, ପଞ୍ଜାବ, କେରଳ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏହି ଚାରିଟି ରାଜ୍ୟରେ 19 ଜୁନରେ ପାଞ୍ଚଟି ବିଧାନସଭା ସିଟ୍ ପାଇଁ ନିର୍ବାଚନ ହେବ। ଜୁନ୍ 19ରେ ନିର୍ବାଚନ ହେବାକୁ ଥିବାବେଳେ 23 ଜୁନରେ ଭୋଟ ଗଣତି ହେବ। ଗୁଜରାଟର ବିସାବଦର, ପଶ୍ଚିମବଙ୍ଗର କଲିଗଞ୍ଜ, ପଞ୍ଜାବର ଲୁଧିଆନା ୱେଷ୍ଟ, କେରଳର ନିଲାମ୍ବର ସିଟ୍ରେ ଉପନିର୍ବାଚନ ହେବ। ସୂଚନା ମୁତାବକ, ଚାରିଟି ରାଜ୍ୟରେ 19 ଜୁନ୍ ପାଞ୍ଚ ବିଧାନସଭା ସିଟ୍ ପାଇଁ ନିର୍ବାଚନ ହେବ। ଜୁନ୍ 19ରେ ନିର୍ବାଚନ ହେବାକୁ ଥିବାବେଳେ 23 ଜୁନରେ ଭୋଟ ଗଣତି ହେବ। ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ଜୁନ୍ 2 ଥିବାବେଳେ ଜୁନ୍ 5ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ଏସବୁ ସିଟ୍ ଇସ୍ତଫା କିମ୍ବା ପ୍ରାର୍ଥୀଙ୍କ ବିୟୋଗ ଯୋଗୁଁ ଖାଲି ପଡ଼ିଛି। ଗୁଜରାଟର କାଡି ଏବଂ ବିସାବାଦର ବିଧାନସଭା ଆସନ ରହିଛି। ସେହିପରି କେରଳର ନିଲାମ୍ବୁର ବିଧାନସଭା ଆସନ, ପଞ୍ଜାବର ଲୁଧିଆନା ଏବଂ ପଶ୍ଚିମବଙ୍ଗର କାଲିଗଞ୍ଜ ବିଧାନସଭା ଆସନରେ ଉପନିର୍ବାଚନ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।